Friend, welcome to my YouTube channel. ତ ଆମେ ରାତିରେ ଏଇଠି ରେଷ୍ଟ ନେଇଥିଲୁ। ଏବେ ଆମେ ବାହାରିକି ଯାଉଛୁ ବୁଲାବୁଲି କରିବା ପାଇଁ।
ଏବେ ଆମେ ବାହାରିଲୁ ବୁଲିବାକୁ। ସିଡ଼ିରେ ଯିବା ନା କ'ଣ ଲିଫ୍ଟରେ ଯିବା?
ତ ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ତୀର୍ଥକୋଟ ୱାଟରଫଲ୍ରେ। ଏଇଟା ଗୋଟେ ବହୁତ ହି ବଢ଼ିଆ ପ୍ଲେସ୍। ତ ଆମେ ମର୍ଣ୍ଣିଂ ଟାଇମ୍ରେ ପହଞ୍ଚିଥିଲୁ, ତ ତା'ର ଭିଉଟା ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କରୁଛୁ ଭିତରକୁ। ଯଦି ପ୍ରକୃତିକୁ ପାଖରୁ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠିକି ଆସନ୍ତୁ, ଜାଣିପାରିବେ ବହୁତ ହି ବଢ଼ିଆ ପ୍ଲେସ୍।
ଆମେ ଏବେ ଆସିକି ତୀର୍ଥଗଡ଼ ୱାଟରଫଲ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ ପ୍ଲେସ୍ଟା।
ଭିତରକୁ ପାଣି ବୋଟଲ ବି ଆଲାଉ ନାହିଁ। ଯଦି ବି ଆଣୁଛନ୍ତି, ତାହେଲେ ଫାଇନ୍ ଦେବେ। ଏତେ ବାଟ ସିଡ଼ିରେ ଆସିଲା ବେଳକୁ ଯେଉଁ କଷ୍ଟ, ଭଗବାନ! ଦୂରରୁ ତ ଆପଣ ଶୁଣିପାରୁଥିବେ ଝରଣାର ସାଉଣ୍ଡଟା କେମିତି ଆସୁଛି। ତ ପାଖକୁ ଗଲେ ଦେଖିବେ ତ ନଜାରାଟା ବି ବହୁତ ହି ବଢ଼ିଆ ଦେଖା ଲାଗୁଛି ପୁରା। ଜାଗାଟା ବି ପୁରା ପରିଷ୍କାର। ଆଉ ସବୁ ଯେମିତି ଝରଣା ମାନେ ସବୁ ରୋଷେଇବାସ କରିକି ଅପରିଷ୍କାର ହେଇଥାନ୍ତି, ଏଠି ସେମିତି କିଛି ନାହିଁ, ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ପୁରା। ଦେଖୁଛନ୍ତି ତ ଝରଣାଟା କେତେ ବଢ଼ିଆ ଲାଗୁଛି। ମୁଁ ପୁରା ଆସିକି ପହଞ୍ଚିଗଲାଣି ଝରଣା ପାଖାପାଖି।
ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍ ଏଇଟା।
ଝରଣାର ସାଉଣ୍ଡ ତ ଆପଣ ଶୁଣିପାରୁଥିବେ, କେତେ ବଢ଼ିଆ ସାଉଣ୍ଡ ହେଉଛି। ତ ପାଖରୁ ବି ଯାଇକି ଆପଣ ଫଟୋ ଉଠାଇ ପାରିବେ। ଗାଧେଇବା ସିଷ୍ଟମ୍ ବି ସେପଟେ ଅଛି। ଯେହେତୁ ଆମେ ସକାଳେ ଯାଇଥିଲୁ, ବହୁତ କମ୍ ଲୋକ ଥିଲେ, ତ ଆମକୁ ବି ବହୁତ ବଢ଼ିଆ ଲାଗିଲା ସେଠି। ଆଉ ସ୍ୱାମୀ ସ୍ତ୍ରୀ ଖାଲି ଫଟୋ ଉଠାଇବା ପାଇଁ କ'ଣ ହେଉଛନ୍ତି ଦେଖନ୍ତୁ। ଆମେ ଏବେ ଟିକେ ପାହାଡ଼ ଉପରକୁ ଯାଉଛୁ, କାରଣ ତାର ଉପର ଭିଉଟା ବହୁତ ହି ବଢ଼ିଆ ଲାଗୁଛି। ଏଠି ବି ଶିବ ମନ୍ଦିର କିଛି ଅଛି।
ତାଙ୍କର
ଆମେ ଦୁଇ ଜଣ ଟିକେ କ୍ୟାମେରା ଆଗରେ ଫୁଲେଇ ହେଇଗଲୁ ଆଉ। ଦେଖନ୍ତୁ, ଏଠି ସବୁ ମନ୍ଦିର ଅଛି। ତ ଏଠି ୟାଙ୍କର ଯେମିତି ଆମର ଏପଟେ ଭୋଗ ହୁଏ, ଏଠି ୟାଙ୍କର ହେଉଛି ନଡ଼ିଆ ଭୋଗ। ନଡ଼ିଆକୁ ଛୋଟ ଛୋଟ ପିସ୍ କରିକି ହିଁ ଶିବଙ୍କ ପାଖରେ ଲଗାଯାଏ, ତ ସେଇଟା ହିଁ ପ୍ରସିଦ୍ଧ। ଏଠି ଆମର କ'ଣ କଦଳୀ, ନବାତ, କ୍ଷୀର କିମ୍ବା ଏଇସବୁ ଆମେ ଠାକୁରଙ୍କୁ ଅର୍ପଣ କରିକି ପ୍ରସାଦ ପାଉ। ତାଙ୍କର କିନ୍ତୁ କେବଳ ନଡ଼ିଆ ହିଁ ସେଠି ଦିଆଯାଏ। ପାହାଡ଼ ଉପରେ ଦୁଇ ଚାରିଟା ମନ୍ଦିର ଅଛି, ତ ଶିବଙ୍କ ଲିଙ୍ଗ ବି ଅଛି। ଏପଟେ ଛୋଟ ଛୋଟ ମନ୍ଦିର ଚାରି ପାଞ୍ଚଟା ଖଣ୍ଡେ ଅଛି ତା ଭିତରେ। କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି ଏ ପ୍ଲେସଟା। ଏଇଟା ପାହାଡ଼ ଉପରେ।
ଦେଖିପାରୁଥିବେ ଆପଣମାନେ, ଆମେ ଆସି କେତେ ଉପରେ ପହଞ୍ଚିଲେଣୁ। ଭିଉଟା ଦେଖୁଛନ୍ତି ତ କେତେ ବଢ଼ିଆ ଆସିଛି। ତାଙ୍କର ସବୁ ଫଟୋ ସୁଟ୍ ଚାଲିଛି। ଓ ମାଇ ଗଡ୍, କେତେ ସୁନ୍ଦର ଲାଗୁଛି, ଦେଖୁଛନ୍ତି ତ?
ଆମର ତ ମଜାମସ୍ତି ଏମିତି ଲାଗି ରହିଥିବ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ପାରୁଛନ୍ତି, ତାହେଲେ ତୀର୍ଥଗଡ଼ ୱାଟରଫଲ୍ ଆସିକି ନିଶ୍ଚିନ୍ତ ଭିଜିଟ୍ କରିକି ଯାଆନ୍ତୁ। ବହୁତ ହି ବଢ଼ିଆ ପ୍ଲେସ୍, ବହୁତ ହି ବଢ଼ିଆ ଲାଗିବ। ପୁରା ଶାନ୍ତ, ଯେଉଁ କୁହନ୍ତିନି ପ୍ରକୃତିକୁ ଉପଭୋଗ କରିବାର ଯେଉଁ ପ୍ଲେସ୍ଟା, ମନକୁ ପୁରା ଶାନ୍ତି ଆସିଯାଏ, ସେମିତିକା ହିଁ ପ୍ଲେସ୍ ଏଇଟା। ତ ଆମେ ପୁରା ଥକି ଯାଇଛୁ ଆସିକି, ପାଣି ବି ନେଇନଥିଲୁ। ତ ଆସିକି ଆମେ ଫାଷ୍ଟ ଟିକେ ସମସ୍ତେ ପାଣି ପିଇଦେଲୁ। ତ ଆମର ଏଠି ବୁଲାବୁଲି ସରିଲା। ପୁଣି ଆମେ ଯାଉଛୁ ଆଉ ଗୋଟେ ୱାଟରଫଲ୍ ବୁଲିବା ପାଇଁ। ଆପଣମାନେ ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଲାଗି ରୁହନ୍ତୁ।